ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଅଭିଶପ୍ତ କନ୍ୟାକୁ ବାହା ହେବ କିଏ?
ଯାହାର ଦୁର୍ଭାଗ୍ୟ ଥିବ ସେ ତାକୁ ବାହା ହବ।
ଆଉ କିଏ ବାହା ହବ କ'ଣ? ତୋର ତ ଦୁର୍ଭାଗ୍ୟ ଅଛି, ତୁ ବାହା ହବୁ। ଆଡ଼େ ସାଡ଼େ କହିଲେ କ'ଣ ହବ?
ଆରେ କାହିଁକି, ତାର କ'ଣ ଦୁର୍ଭାଗ୍ୟ ଅଛି?
ଏଇଥିପାଇଁ ଆଜ୍ଞା କହୁଛି, ମୋ ଭାଗ୍ୟ ଭଲ ଅଛି।
ଆରେ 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 ଆରେ, ଦେଖ ଦେଖ କି କଥା, ଦି ଜଣଙ୍କର ସୌଭାଗ୍ୟ ଅଛି, କାହିଁ ଦୁର୍ଭାଗ୍ୟ ହବ? ଆରେ ଦୁର୍ଭାଗ୍ୟ ଯାହାର ସିଏ କାହିଁ ବାହା ହବ? କିଏ ସେ ଅଭିଶପ୍ତ କନ୍ୟାକୁ ବାହା ହେଲା? ଦେଖ ଆଗେ, ତୁମେ କେମିତି ଜାଣିଲ ସିଏ କିଏ, ତାକୁ କିଏ ବାହା ହବ, କାହିଁକି ବାହା ହବ? ଦୁର୍ଭାଗ୍ୟ ଯାହାର ଥିବ, କିଏ ଆଜ୍ଞା ସୌଭାଗ୍ୟକୁ ଦେଖିଛି କି? ଦେଖିନି। ତେଣୁ ଆଜି ଅଭିଶପ୍ତ କନ୍ୟାକୁ କିଏ ବିବାହ କଲେ, ବାପା ତାଙ୍କର ଚିନ୍ତା କରିଛନ୍ତି କିଏ ବିବାହ କରିବ, ଆମେ ନିଶ୍ଚିତ ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ଶୁଣୁଥା ସତ୍ୟ ପଥକୁ
ରେ ମନ, ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଅତ୍ରି ମୁନିଙ୍କର ପୁଅ ନାମ ହେଉଛି ଅଙ୍ଗ। ନା ବାପାଙ୍କର ଯେମିତି ବାପା ହେଉଛନ୍ତି ବ୍ରହ୍ମାଙ୍କ ପୁତ୍ର, ତାଙ୍କ ପୁତ୍ର ଅଙ୍ଗ ଭାରି ଭଲ। ମାନେ ତପସ୍ୟା କୁହନ୍ତୁ, ତାଙ୍କ ଭିତରେ ତପ ଜପ ଶକ୍ତି ସବୁ ପ୍ରକାର ପରିପୂର୍ଣ୍ଣ, ସାଧୁ ମହାତ୍ମାଙ୍କ ଭଳି ଜୀବନ। ଥରେ ସିଏ ଟିକେ ସ୍ୱର୍ଗ ଆଡ଼କୁ ବୁଲି ଯାଇଥିଲେ। ସ୍ୱର୍ଗ ଆଡ଼କୁ ବୁଲୁ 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 ଇନ୍ଦ୍ରଦେବଙ୍କର ଇନ୍ଦ୍ର ସଭାକୁ ଟିକେ ଯାଇଥିଲେ। ଦେଖିଲେ, ଆଚ୍ଛା, ଦେବରାଜ ଇନ୍ଦ୍ର ବସିଛନ୍ତି, ସାଙ୍ଗରେ ସଚି ଅଛନ୍ତି, ଆଉ ସବୁ ଅପ୍ସରୀମାନେ ନୃତ୍ୟ ଗୀତ କରୁଛନ୍ତି, ଆଉ ସମସ୍ତେ ଦେବଗୁରୁ ବୃହସ୍ପତି ଅଛନ୍ତି, ଅନ୍ୟ ଦେବତାମାନେ ବଡ଼ ସମ୍ମାନ ଦେଉଛନ୍ତି। ମନେ ମନେ ଟିକେ ଭାବିଲେ, ଦେଖି ଦେଖି କହିଲେ, କେତେ ସୌଭାଗ୍ୟ ଏ ଦେବରାଜ ଇନ୍ଦ୍ରର, ଭାରି ଭଲ। ପ୍ରଭୁ, ମୋର ଯଦି ଗୋଟେ ଏତେ ପୁଅଟାଏ ହୁଅନ୍ତା, ସେ ମୁଁ ଏବେ ବୋଲି ତା ମୁଁ ତ ହେଇସାରିଛି ନା, ପ୍ରଭୁ ମୋର ଯଦି ଗୋଟେ ଏଇନା ପୁଅଟାଏ ହୁଅନ୍ତା ଏଇ ଦେବରାଜ ଇନ୍ଦ୍ରଙ୍କ ଭଳିଆ, ଭଲ ହୁଅନ୍ତା। କିନ୍ତୁ କ'ଣ କରିହେବ? ମନ ଭିତରେ ବେଳେବେଳେ ଦର୍ଶକ ବନ୍ଧୁ, ଆମେ ମଧ୍ୟ କାହାକୁ ଟିକେ ଆମଠାରୁ ଯିଏ ଅଧିକ ଦେଖିଲେ ଆମର ଟିକେ ଇଚ୍ଛା ହୁଏନି, ମୁଁ ଟିକେ ତା ଭଳିଆ ସୁନ୍ଦର ହେଇଥିଲେ ଭଲ ହୁଅନ୍ତାନି, ମୁଁ ଟିକେ ତା ଭଳିଆ ଗାଇପାରିଲେ ଭଲ ହୁଅନ୍ତାନି। ମାନେ ସବୁ କଥା ଆମଠାରୁ ଯିଏ ଟିକେ ଆଗରେ ଅଛନ୍ତି ତାଙ୍କୁ ଦେଖିଲେ ଟିକେ ମନ ବି ବଳେ। ସେ ଅଙ୍ଗରାଜଙ୍କର ବି ମନ ମଧ୍ୟ ସେମିତି ବଳିଥିଲା ଯେ ମୋର ଗୋଟେ ପୁଅଟେ ଯଦି ଏଇ ଦେବରାଜ ଇନ୍ଦ୍ରଙ୍କ ଭଳିଆ ହୁଅନ୍ତା, ତ୍ରିପୁର ତାକୁ ତ୍ରିଭୁବନରେ ସମସ୍ତେ ଟିକେ ମାନନ୍ତେ, ଧନ୍ୟ ହେଇଯାଆନ୍ତା ମୋ ଜୀବନ। ଆସି ଘରେ ପହଞ୍ଚିଗଲେ। ବାପା ଅତ୍ରି ମୁନିକି ପଚାରିଲେ, ପିତାମହ ହୋ ତା ତ ମୋତେ କୁହ, ଏଇ ଦେବରାଜ ଇନ୍ଦ୍ର ଏତେ ସୌଭାଗ୍ୟ କେମିତି ପାଇଲେ କି, ସେ କଥା ଟିକେ ମୋତେ ବୁଝେଇ କହିଲ। ଆଉ ମୁଁ ଚାହିଁଲେ ମୋର ଗୋଟେ ସେମିତି ଦେବରାଜ ଇନ୍ଦ୍ର ଭଳିଆ ପୁଅଟେ ହେଇପାରିବ? ବାପା ପାଖକୁ ଡାକି ବୁଝେଇଲେ, କହିଲେ, ବାବା ଜାଣିଛୁ, ସୁବ୍ରତ ବ୍ରାହ୍ମଣ ନାମରେ ଗୋଟିଏ ବ୍ରାହ୍ମଣ ଥିଲେ, ଏତେ ତପସ୍ୟା କଲେ, ଏତେ ତପସ୍ୟା କଲେ, ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିଦେଲେ। କରିଦେଇ ସାରିଲା ପରେ ନା ଭଗବାନ ତାକୁ ଆଶୀର୍ବାଦ ଦେଲେ, ଶିବା କଶ୍ୟପ ଋଷି ଆଉ ଅଦିତିଙ୍କ ଗର୍ଭରୁ ଜନ୍ମ ହେଇକରି ଦେବରାଜ ଇନ୍ଦ୍ର ହେଇଛନ୍ତି। ନା ମୁଁ କ'ଣ ଜପ କଲେ ପାଇଯିବି? କହିଲେ ପାଇବୁ ନା, ଖାଲି ସେ ଦେବରାଜଙ୍କ ଇନ୍ଦ୍ରପଦ କାହିଁ ପାଇବ? କହିଲେ ଆଉ ଅତ୍ରି ମୁନି କହୁଛନ୍ତି, ଏ ଭାବ ଭକତି ଧ୍ୟାନରେ ଗୋବିନ୍ଦ ପ୍ରସନ୍ନ, ସେହି ହରି ଦେଇପାରେ ସୌଭାଗ୍ୟ ଧନ।
ଜୟ ଜୟ।
ପଦ ଠାରୁ ବଡ଼ ପଦ ପାରେ ଦେଇ, ଇନ୍ଦ୍ର ଭୋଗ ହୁଁ ଆହୁରି ଅଧିକ ଅଛଇ।
ଜୟ ଜୟ ଦେବରାଜ, ଜୟ ଦେବରାଜ, ଜୟ ଜୟ ଦେବରାଜ, ଜୟ ଦେବରାଜ।
ବାପା ବୁଝେଇଦେଲେ, ହେ ପୁତ୍ର, ଦେବରାଜ ଇନ୍ଦ୍ରକୁ ବା ସେଇଭଳିଆ ପୁତ୍ର ପାଇବାକୁ ହେଲେ ଯଦି ଭଗବାନ ବିଷ୍ଣୁଙ୍କୁ ଭାବ ଭକତିରେ ପୂଜା କରାଯାଏ, ଯଦି ସେଇ ଗୋବିନ୍ଦ, ସେଇ କେଶବ, ସେଇ ଭଗବାନ ନାରାୟଣ ଯଦି ସନ୍ତୁଷ୍ଟ ହେଇଗଲେ, ଆରେ ସବୁ କିଛି ସୌଭାଗ୍ୟ ମିଳିପାରିବ। ଖାଲି ଏ ଦେବରାଜ ଇନ୍ଦ୍ରର ଯେଉଁ ପଦବୀ ତୁ ସେୟାକୁ ଯାରେ, ତାଠାରୁ ଆହୁରି ଅନେକ କଥା ଅଛି। ସବୁ କଥା ଭଗବାନ ସ୍ୱୟଂ ନାରାୟଣ ସବୁ ଦେଇପାରିବେ। ନା ତାହେଲେ ବାପା ମୋତେ କ'ଣ କରିବାକୁ ପଡ଼ିବ? ନା ତପସ୍ୟା କରିବାକୁ ପଡ଼ିବ। ଯେମିତି ସେଇ ସୁବ୍ରତ ବ୍ରାହ୍ମଣ ତପସ୍ୟା କରିକିରି ଆଜି ଦେବରାଜ ଇନ୍ଦ୍ର ହେଇଛନ୍ତି, ସେମିତି ତୁମେ ଯାଅ ତପସ୍ୟା କର। ମୋ ମନ କହୁଛି ତୁମେ ନିଶ୍ଚିତ ଦେବରାଜ ଇନ୍ଦ୍ରଙ୍କ ପରି ସନ୍ତାନଟିଏ ପାଇବ, ନିଶ୍ଚିତ ପାଇବ, ପ୍ରଭୁ ଦେବେ, ମୁଁ ତମ ଉପରେ ବି ବିଶ୍ୱାସ ଅଛି। କହିଲେ ବାପା ତାହେଲେ କେଉଁଠିକି ଯିବି ତପସ୍ୟା କରିବା ପାଇଁ? କହିଲେ ସୁମେରୁ ପର୍ବତ। ସେଇ ସୁମେରୁ ପର୍ବତକୁ ଯିବ, ସେଇଠି ଦେଖିବ ବୃକ୍ଷମାନେ କେତେ ଶାନ୍ତ, ସେଇଠି ପଶୁପକ୍ଷୀମାନେ କେତେ ଶାନ୍ତ, ସେ ପରିବେଶ କେତେ ବଢ଼ିଆ, ସେଇଠି ଭଗବାନ ସାଙ୍ଗେ ସାଙ୍ଗେ କଥା ଶୁଣିବେ। ସେ ଜାଗାଟା ହିଁ ତପସ୍ୟା ପାଇଁ ପୁରା ବଢ଼ିଆ। କହିଲେ ପିତାଶ୍ରୀ ହୋ ତା ତ ମୋତେ ତାହେଲେ ଯିବାକୁ ହବ। କହିଲେ ଯା। ଇଏ କ'ଣ କଲେ ନା ସୁମେରୁ ପର୍ବତରେ ଯାଇକରି ପହଞ୍ଚିଗଲେ। ସୁମେରୁ ପର୍ବତରେ ପହଞ୍ଚି ସାରିଲା ପରେ ପୁରା ଦିନ ରାତି ନ ଖାଇ ନ ପିଇ ଲାଗିଲେ ଭଗବାନଙ୍କୁ ଡାକିବାରେ। ପୁରା ଏକାଗ୍ର ଚିତ୍ତରେ ଲଗେଇଥାନ୍ତି ଧ୍ୟାନ, ପ୍ରଭୁ ମୋତେ ଦର୍ଶନ ଦିଅ, ମୋତେ ଦର୍ଶନ ଦିଅ। ଡାକୁଛନ୍ତି, ଡାକି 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 100 ବରଷ ହେଇଗଲା। 100 ବର୍ଷ ଡାକୁଛନ୍ତି। ଏଠି କ'ଣ କୁହାଯାଉଛି? 100 ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା ଯେ କଲା, ବେଳୁ ବେଳ ସୂର୍ଯ୍ୟ ଅଗ୍ନି ପ୍ରାୟ ସେ ଦିଶିଲା।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ତ ସେ ଆସି ଦେଖା ଦେଲେ ଦେବ ଜନାର୍ଦ୍ଦନ, ବୋଇଲେ ରେ ଅଙ୍ଗ ତୁହି ବର ମାଗି ଗେନ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ଯେତେବେଳେ 100 ବର୍ଷ ପୁରିଗଲା, ଭଗବାନ ପରୀକ୍ଷା କରି ଦେଉଥିଲେ, ଦେଖିଲେ ଏଇ ଅଙ୍ଗ କେତେ ଧୈର୍ଯ୍ୟ, 100 ବର୍ଷ ପର୍ଯ୍ୟନ୍ତ ପୁତ୍ରଟିଏ ପାଇବା ପାଇଁ ତପସ୍ୟା କରିଛନ୍ତି। ଆଉ ଆମେ ଗୋଟେ ପୁତ୍ର ଜନ୍ମ କରିଦେବା, ତାକୁ ତପସ୍ୟା ନାହିଁ, କିଛି ନାହିଁ, ଅପେକ୍ଷା ବି ନାହିଁ, ଆଉ ଭଲ ମାସ, ଭଲ ବର୍ଷ, ଭଲ ତିଥି କିଛି ବି ଦେଖିବାନି, ଯେମିତି ଦିନରେ ସନ୍ତାନ ସୃଷ୍ଟି ହେଇଯିବ, ଆଉ ଚିନ୍ତା କରିବା ସନ୍ତାନ କାହିଁ ହେଲା।
ଇଂଲିଶ ମିଡିୟମ ପଠେଇଦେବେ।
ହଁ, ତେଣୁ ତା ପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ଦରକାର। ଏଇଠି ଅଙ୍ଗ ଯାଇକିରି 100 ବର୍ଷ ତପସ୍ୟା କଲେ। ତପସ୍ୟା କରିସାରିଲା ପରେ ଭଗବାନ ଆଇଲେ, କହିଲେ ଆରେ ହେ ଅଙ୍ଗ, ମୁଁ ତୋ ତପସ୍ୟାରେ ସନ୍ତୁଷ୍ଟ। ଶରୀର ପୁରା ଜରାଜୀର୍ଣ୍ଣ ହେଇଯାଇଛି, ଶୁଖି ଯାଇଛି, କିନ୍ତୁ ମୁହଁରେ ତେଜ ଫୁଟୁଛି। କହିଲେ ମୁଁ ତୋ ତପସ୍ୟାରେ ସନ୍ତୁଷ୍ଟ ହେଇଛି, ପ୍ରସନ୍ନ ହେଇଛି, ମାଗ କ'ଣ ବର ମାଗିବୁ? ଦର୍ଶକ ବନ୍ଧୁ, ବେଳେବେଳେ ନା ଆମେ କ'ଣ କହନ୍ତି କହିଲେ, ଭଗବାନ କ'ଣ ଜାଣୁନାହାନ୍ତି ଯେ ତାଙ୍କୁ ମାଗିବାକୁ ଯିବି? ଆଜ୍ଞା, ଆପଣ ଯେତେ ପୁରାଣ ଶାସ୍ତ୍ର ଦେଖିବେ, ଭଗବାନଙ୍କୁ ଡାକୁଥିବେ ଡାକୁଥିବେ, ଭଗବାନ ଆସି ପଚାରୁଛନ୍ତି ବର ମାଗେ। ନ ମାଗିଲେ ଆପଣ କ'ଣ ପାଇବେ? ମାଗିବାକୁ ଆପଣଙ୍କୁ ପଡ଼ିବ। ଏଇଠି ଭଗବାନ ଆସି କହୁଛନ୍ତି, ମୁଁ ତୁମ ପୂଜାରେ, ତୁମ ତପସ୍ୟାରେ, ତୁମ ଧ୍ୟାନରେ, ତୁମ ତପରେ ମୁଁ ସନ୍ତୁଷ୍ଟ ହେଇଛି, ତୁମେ ବର ମାଗ। କହିଲେ ଭଗବାନଙ୍କୁ, ଏ ଆସିଛ ଯେବେ କି ବର ଦେବା ପାଇଁ ମତେ, ବଂଶଧର ପୁତ୍ର ଏକ ମାଗୁଛି ମୁଁ ତୋତେ।
ଜୟ ଜୟ ନାରାୟଣ, ଜୟ ନାରାୟଣ,
ପ୍ରଭୁ, ମୋତେ ଏମିତି ବର ଦିଅ ଯେମିତି ସ୍ୱର୍ଗପୁରେ ବାସବ କହିଲେ ଇନ୍ଦ୍ରଦେବ ଯେମିତି ଅଛନ୍ତି ସେମିତି ଲୋକପାଳକ ମୋରି ଗୋଟିଏ ପୁତ୍ର ହବ। ଏ ବର ତୁମେ ମୋତେ ଦେଇପାରିବ କି ନାହିଁ? ତୁମେ ତ ତ୍ରିଭୁବନ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆଜି ସ୍ୱଚକ୍ଷରେ ମୋ ପାଖକୁ ଆସିଛ। ମୋ ପୁତ୍ରଟିଏ ଦେବ ଅଂଶରେ ଆସିବ, ଦୈବ ଅଂଶରେ ସେ ଜନ୍ମ ହେବ। ଦେବରାଜ ଇନ୍ଦ୍ରଙ୍କ ଭଳି ତା ଚତୁଃପାର୍ଶ୍ୱରେ ସବୁ ଲୋକ ଖଟିବେ, ତୁମ ଅଂଶ ତା ଭିତରେ ଆସିବ। ଏଇଭଳି ପୁତ୍ର ମୋତେ ଦେଇପାରିବ? ଭଗବାନ କହିଲେ, ଯାହା ମାଗିଲୁ ପାଇବୁ ଆହୋ ମହାମତି, ଏ ଲକ୍ଷଣେ ପୁତ୍ର ତୋର ହେବ ଉତ୍ପତ୍ତି।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ଅତ୍ରିକୂଳକୁ ଧାରି ବିଶ୍ୱ ଉଦ୍ଧାରିବ, ପୁଣ୍ୟ ଯଶ ସତ୍ୟ ତେଜେ ସକଳ ଜିଣିବ।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ଭଗବାନ ଆଶୀର୍ବାଦ ଦେଇଦେଲେ, ବର ଦେଇଦେଲେ। ଆରେ ଅତ୍ରି କୂଳକୁ ଉଦ୍ଧାରିବନି, ସାରା ଜଗତକୁ ଯିଏ ଉଦ୍ଧାରିବ ସେଇଭଳିଆ ପୁତ୍ର ତତେ ଦେଇଦେଲି, ଯା ତୋ କୋଳରୁ ଜନ୍ମ ହେବ। ଦର୍ଶକ ବନ୍ଧୁ, ମାଗିବା ବେଳେ ବି କେଉଁଠି ନା କେଉଁଠି ଟିକେ ଭୁଲ ରହିଯାଇଥାଏ। ଦେଖନ୍ତୁ, ଇଏ ତ ମାଗିଦେଲେ ମୋ କୋଳରେ ଗୋଟିଏ ପୁତ୍ର ମୋର ଏମିତି ଦରକାର, ଚିନ୍ତା କରିଦିଅନ୍ତୁ। ଏଇଟା ହେଇଗଲା। ଭଗବାନ ତଥାସ୍ତୁ କହି ଅନ୍ତର୍ଧ୍ୟାନ ହେଇଗଲେ। ଇଏ ସେଇଠି ବସିଛନ୍ତି। ଏପଟେ କ'ଣ ହେଇଛି ଆଜ୍ଞା, ଯମ ଦେବତାଙ୍କର ଝିଅ ସୁନୀତା, ସିଏ ସବୁଦିନ ଜଙ୍ଗଲକୁ ଯାଆନ୍ତି। ଜଙ୍ଗଲରେ ଜଣେ ଗନ୍ଧର୍ବ ପୁତ୍ର ସୁଶଙ୍ଖକୁ ହଇରାଣ କରିଥିଲେ, ତାଙ୍କୁ ଚାପୁଡ଼ା ମାରିଥିଲେ। ସିଏ ଅଭିଶାପ ଦେଇଥିଲେ ଯେ ତୁମେ ଯେଉଁ ସନ୍ତାନର ଜନନୀ ହେବ ସେ ସନ୍ତାନ ନିନ୍ଦୁକ ହେବ, ସେ ସନ୍ତାନ ଧର୍ମ ଛଡ଼ା ହେବ, ସେ ପାପୀ ହେବ। ସେଥିପାଇଁ ବାହାଘର କେଉଁଠି ହେଇପାରୁନି। ଅଭିଶପ୍ତ ଯମଦେବତା କହିଲେ ତୋତେ କେହି ବାହା ହେବେନି, ଯା ତପସ୍ୟା କରିବୁ। ସେ ଜଙ୍ଗଲରେ ତପସ୍ୟା କରି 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 ଆଉ କେଉଁଠି ବାହାଘର ଠିକ୍ ହେଉଛି ନା କେଉଁଠି। ଆଉ ତପସ୍ୟା କଲା ବେଳକୁ ଝିଅଟେ ଯେତେବେଳେ ତପସ୍ୟା କରୁଛି ଆଜ୍ଞା, ସ୍ୱର୍ଗର ଅପସରୀ ରମ୍ଭା ମନେକା ଇଏ ଯେତେ ଅପସରୀ ଅଛନ୍ତି ସବୁ ଯାଇ ଅପସରୀ ପହଞ୍ଚିବ। କହିଲେ ହଇଲୋ ଆମ ସାଙ୍ଗ ଇଏ କି ତପସ୍ୟା କରୁଛି? ଆରେ ତପସ୍ୟା କରି ସୁନ୍ଦର ଶରୀରଟାକୁ ଅସୁନ୍ଦର କାହିଁ କରୁଛୁ, କାହିଁ ଏମିତି ଝଡ଼ିଗଲୁଣୁ? କହିଲେ ମୋ ବାପା ତ ଦିନି ଚିନ୍ତା କରୁଛି ଅଭିଶପ୍ତ ମୁଁ, ମୋତେ କିଏ ବାହା ହେବ ନା ମୁନି ଋଷି ଯାହାକୁ ବାହାଘର ଠିକ୍ ହେଉଛି ମୋ ବାପା ଆଗେ କହିଦେଉଛନ୍ତି, କହୁଛନ୍ତି ଝିଅର ହେଉଛି ଅଭିଶାପ ପାଇଛି। ଲୋକ କହିଲେ ଯଦି ଏମିତିଆ ପାପି ପୁତ୍ର ଜନ୍ମ ହେବ ଆକୁ କାହିଁ ବାହା ହେବୁ ଆମେ, ମୋତେ ଆଉ କେହି ବାହା ହେଉନାହାନ୍ତି। ରମ୍ଭା କହିଲେ ଆଲୋ ହେଇ ଜାଣିଛୁ ସୁମେରୁ ପର୍ବତରେ ଗୋଟିଏ ବଢ଼ିଆ ଯୁବକଟିଏ ସେ ତପସ୍ୟା କରୁଛି, ଭାରି ସୁନ୍ଦର, ତା ନାଁ ହେଉଛି ଅଙ୍ଗ, ଅତ୍ରିମୁନିଙ୍କର ପୁଅ। ସିଏ ତପସ୍ୟା କରି କ'ଣ ମାଗିଛି ଜାଣିଛୁ? କହିଲେ କ'ଣ ନା ଭଗବାନଙ୍କୁ ପୁଅ ରୂପରେ ମାଗିଛି। ଗୋଟେ କଥା କରୁନୁ, ତୁ ଯଦି ସେଇଆକୁ ବାହା ହେଇଯାଆନ୍ତୁ, ଏଇ ଯେଉଁ ତାର ତ ଭଗବାନ ଭଳିଆ ପୁଅ ଜନ୍ମ ହେବ, ଆଉ ତୋର ଆଉ ଫଳିବ କି? କହିଲେ ସିଏ ଗୋଟେ ଏଡ଼େ ବଡ଼ ତପସ୍ୟା କରୁଛି, ସିଏ ମୋତେ ବାହା ହେବ କି? ତାକୁ ଯଦି ଆଗେ କହିଦେବୁ ସେ ବାହା ହେବ। କହିଲେ କହିବୁ କାହିଁକି? କହିଲେ ଆଉ କହିଲେ ବଶୀକରଣ ମନ୍ତ୍ର ନାହିଁ କି? ଆରେ ଯେମିତି ପୁଅ ପିଲା ଝିଅ ପିଲାକୁ ବଶୀକରଣ କରିଛନ୍ତି, ରମ୍ଭା କହିଲେ ମୁଁ ବଢ଼ିଆ ମନ୍ତ୍ର ଶିଖିଛି। କି ମନ୍ତ୍ର? ନା ପୁରୁଷ ବଶୀକରଣ। କହିଲେ କ'ଣ ହେଇପାରିବ? କହିଲେ ଆରେ ତୁ ଶୁଣ, ଏମିତି ମାୟା କରିଦେବି ତୁ ପୁରା ମାୟାବିନୀ ସୁନ୍ଦରୀ ହେଇଯିବୁ। ହେଇସାରିଲା ପରେ ସେଇ ଯେଉଁ ଅଙ୍ଗ ବସିଛି, ଆରେ ତାକୁ ପ୍ରେମ ଜାଲରେ ଫସେଇବୁ, ଆଉ କ'ଣ ଅଛି? ବଶୀକରଣ କରିବୁ ଯେମିତି ତୋତେ ସେ ଦେଖିଲେ ପୁରା ଆତ୍ମବିଭୋର ହେଇପଡ଼ିବ, ତୋ ଆଡ଼କୁ ହିଁ ସେ ଆକୃଷ୍ଟ ହେବ। ଦର୍ଶକ ବନ୍ଧୁ, ଗୋଟିଏ ସମୟ ଥାଏ ଯେଉଁ ସମୟରେ ବିବାହର ଗୋଟେ ବୟସ ଥାଏ। ସେ ବୟସରେ ଅଟୋମେଟିକ୍ ଯିଏ ଯାହା ଘରେ ଚାଉଳ ପକେଇଛି ସେ ତାକୁ ସୁନ୍ଦର ଦେଖାଯିବ। ଉପରବାଲାର ନିର୍ଦ୍ଦେଶ। ଏପଟରେ କ'ଣ କଲେ ନା ରମ୍ଭା ଶିଖେଇ ଦେଲେ। କ'ଣ କହିଲେ? କହିଲେ ଗୋ ବିଶାଳାକ୍ଷୀ ଏହି ବିଦ୍ୟା ବଳେ ଦେବତା ମୁନି କି ମୋହି ପାରୁ ଅବହେଳେ।
ଜୟ ଜୟ ନାରାୟଣ ଜୟ ନାରାୟଣ,
ସଖୀଙ୍କ ସଙ୍ଗେ କଲା ସେ ବିହାର।
ଜୟ ଜୟ ନାରାୟଣ ଜୟ ନାରାୟଣ, ଜୟ ଜୟ ନାରାୟଣ ଜୟ ନାରାୟଣ।
ରମ୍ଭା ଯେତେବେଳେ ଏଇ ପୁରୁଷ ବଶୀକରଣ ମନ୍ତ୍ରକୁ କହିଲେ, ଏ ବିଦ୍ୟାକୁ ଶିଖ, ସୁନୀତା ସେତେବେଳେ ତାକୁ ବି କିଛି ଦିନ କଲା ଜପ କରିକି ତାକୁ ଆୟତ କରିଦେଲା। ରମ୍ଭା କଲେ, ଏଇ ମନ୍ତ୍ର ବଳରେ ତୁ ମୁନି ଋଷି ଦେବତା ସମସ୍ତଙ୍କୁ ଆକୃଷ୍ଟ କରିପାରିବୁ, ନାରୀ ଭିତର ଶକ୍ତି ପୁରୁଷକୁ ଆକର୍ଷଣ କରିପାରିବ। ଏବେ କ'ଣ କଲେ ନା, ପୁରା ତାକୁ ସାଧି ଦେଇ ସାରିଲା ପରେ ନିଜକୁ ଅତି ସୁନ୍ଦର ଭାବରେ ଅତି ସୁନ୍ଦରୀ ସଜେଇ ଦେଲେ ମାୟା ବଳରେ। ଯାଇକିରି ପହଞ୍ଚିଗଲେ ଅତ୍ରି ମୁନିଙ୍କର ପୁଅ ଯିଏ ଅଙ୍ଗ ବସିଛନ୍ତି ତାଙ୍କ ସାମ୍ନାରେ। ଇଏ ସବୁଯାକ ଅପ୍ସରୀଙ୍କ ସହିତ ଆଗରେ ଯାଇ ପହଞ୍ଚିଗଲା ସୁନୀତା। ଦର୍ଶକ ବନ୍ଧୁ, ଅଭିଶପ୍ତ କିଏ ଅଛି ନା ଯମ ଦେବତାଙ୍କର ମୃତ୍ୟୁ ଦେବତାଙ୍କର ଝିଅ ସୁନୀତା, ସିଏ ହିଁ ଅଭିଶପ୍ତ ଅଛି। ତାକୁ ଅଭିଶାପ ଦେଇ ଦେଇଛନ୍ତି ସୁଶଙ୍ଖ ଗନ୍ଧର୍ବ। ସେ ଅଭିଶାପକୁ ଯୋଉଠି ଯମ ଦେବତା ଯୋଉଠି ବାହାଘର ଲଗାଉଛନ୍ତି, କୌଣସି ମୁନି ଋଷିଙ୍କୁ ଯେତେବେଳେ କହିଦେଉଛନ୍ତି ଝିଅର ଗୋଟାଏ ଖାଲି ଖରାପ ଗୁଣ, ସେ ଟିକେ ଅଭିଶପ୍ତ ଅଛି। କ'ଣ ନା ତାର ଯେଉଁ ସନ୍ତାନଟିଏ ଜନ୍ମ ହେବ ସିଏ ପାପାଚାରୀ ହେବ। ଯିଏ ବାହାଘର ପାଇଲେ ନା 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 ନା, ବାହା ହେବାର ନାହିଁ। ଆରେ ସାରା ଜୀବନ କିଏ ଏ ପାପକୁ ମୁଣ୍ଡେଇବ? ସବୁ ଲୋକ ପଳାଉଛନ୍ତି। ବାପା କହିଲେ, ମା ତୋତେ ଆଉ କେହି ବାହା ହେବେନି, ତୁ ଯା ସେଇ ତପସ୍ୟା କର। ତପସ୍ୟା କଲେ ସବୁବେଳେ ମନରେ ଦୁଃଖ ଥାଏ, ମୋ ବାପାଙ୍କର ଦୁଃଖ ରହିଲା, କନ୍ୟାକୁ ଯଦି ବିବାହ ନ କରେଇଲେ ଆଜ୍ଞା ବାପା ମାଆଙ୍କର ତ ସବୁଠୁ ବଡ଼ ଦୁଃଖ, ମୋ ବାପାର ଇଏ ଦୁଃଖ କ'ଣ କରିବି? ଅପ୍ସରୀ ସାଙ୍ଗମାନେ ଆସିକିରି ଶିଖେଇ ଦେଲେ, କହିଲେ ତୁମେ ଚାଲ ଅତ୍ରି ମୁନିଙ୍କର ପୁଅକୁ ଯିଏ ଅଛନ୍ତି ଅଙ୍ଗ ତାଙ୍କୁ ବିବାହ କରିଯାଅ, ସିଏ ଚାହିଁଛନ୍ତି ଭଗବାନଙ୍କ ପୁଅ ରୂପରେ, ତମର ଇଏ ଅଭିଶାପ ପଳେଇବ, ତାଙ୍କରି ଆଶୀର୍ବାଦ ମିଳିଯିବ। ନିଜକୁ ପୁରୁଷ ବଶୀକରଣ ମନ୍ତ୍ରରେ ପୁରା ବଶୀକରଣ କରିସାରିଲା ପରେ ଏବେ ସଖୀଙ୍କ ମେଳରେ ଯାଇ ପହଞ୍ଚିଗଲେ କେଉଁଠି ନା ଅଙ୍ଗ ବସିଛନ୍ତି ତପସ୍ୟା କରି ତାଙ୍କ ସାମ୍ନାରେ। ଏବେ ଅଙ୍ଗକୁ ଆକୃଷ୍ଟ କଲେ ଯେ ତୁମେ ବିବାହ କରିବ। ଅତ୍ରି ମୁନିଙ୍କର ପୁଅ ଅଙ୍ଗରାଜ ଦେଖୁଛନ୍ତି ଯେ ଇଏ କନ୍ୟାମାନେ ମୋ ପାଖକୁ ଆସିଛନ୍ତି, ଆଙ୍କରି ଭିତରେ ଗୋଟିଏ ଏତେ ସୁନ୍ଦରୀ କନ୍ୟାଟିଏ ଅଛି। ଅଙ୍ଗ କ'ଣ ଜାଣିଛନ୍ତି ଇଏ ମାୟାବୀ ହେଇକି ମୋ ପାଖକୁ ଆସିଛି? ସିଏ କ'ଣ କରିଛନ୍ତି, ଦେଖିକିରି ଭାରି ଭୋଳ ହେଇଗଲେ। ଗୋଟେ ପୁରୁଷ ଗୋଟେ ନାରୀକି ଦେଖିଲେ ମନ ଭିତରେ ଆସିଗଲା, ସେ ତାକୁ ଭୋଳ ହେଇଗଲେ। ଯାଇ ପଚାରିଲେ, ଏଇ ସୁନ୍ଦରୀ ତୁମେ କିଏ, ଏଇଠିକି କାହିଁ ଆସିଛ? ସୁନୀତା କଥା ଲୁଚେଇ ଦେଲା, କହିଲା ମୁଁ ଚାହୁଁଛି, ମୋ ମନ ତୁମ ପାଖରେ ବଳି ଯାଇଛି, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, ତୁମେ ମୋତେ ବିବାହ କରିବ? ଯେତେବେଳେ ଅଙ୍ଗ ଦେଖୁଛନ୍ତି ଇଏ ରମ୍ଭା ଉର୍ବଶୀଙ୍କ ଭିତରେ ଅତି ସୁନ୍ଦରୀ, ବିବାହ କଲେ ଅସୁବିଧା କ'ଣ ଅଛି? ମୁଁ ବି ତ ଭଗବାନଙ୍କ ଠାରୁ ବର ପାଇଛି, ଏଇଭଳି କନ୍ୟାଟିଏ ହେଲେ ନିଶ୍ଚିତ ଭଲ ସନ୍ତାନଟିଏ ଜନ୍ମ ହେବ। ରାଜି ହେଇଯାଇଛନ୍ତି, ହଁ ସୁନ୍ଦରୀ ମୁଁ ତୁମକୁ ବିବାହ କରିବି। ରମ୍ଭା ଏଇଠି ଚାଲାଖି କଲେ, କହିଲେ ଯଦି ବିବାହ କରିବ ମୋର ଗୋଟେ କଥା, ଏଇଠି ନା ଗାନ୍ଧର୍ବ ବିବାହ ହେଇଯାଉ, ପରସ୍ପର ପରସ୍ପରକୁ ବିବାହ ହେଇଯିବ, କିନ୍ତୁ ବିବାହ ପରେ ଦେଖ ଯଦି ସ୍ତ୍ରୀର କିଛି ଦୁର୍ଗୁଣ ବାହାରେ, କେମିତି କହୁଛନ୍ତି, କିଛି ସ୍ତ୍ରୀର ଦୁର୍ଗୁଣ ବାହାରେ, କହିଲେ ଆପଣ କ'ଣ ସେଇ ଦୁର୍ଗୁଣକୁ ଧରିବେ? ନା ନା ନା। ତେଣୁ ମୁଁ ଭାବୁଛି ଆଜି ଏଇ ସମୟରେ ବିବାହର ଗନ୍ଧର୍ବ ମାନେ ଗାନ୍ଧର୍ବ ମତରେ ହେଇଯାଉ, ହେଇଗଲା ପରେ ତମେ ଦୁଇ ଜଣ ପତି ପତ୍ନୀ। ରାଜି ହେଇଗଲେ, କହିଲେ ଠିକ୍ ଅଛି, ଏତେ ସୁନ୍ଦର ଯଦି କନ୍ୟାଟିଏ ମୋତେ ବିବାହ କରିବାକୁ ଚାହିଁଛି, ମୁଁ ଯଦି ଏଇଭଳି ପତ୍ନୀଟିଏ ପାଇବି, ଭଗବାନଙ୍କର ଯେଉଁ ଆଶୀର୍ବାଦ ମୋତେ ଦେଇଛନ୍ତି, ମୋ କୋଳରେ ଆସିଯିବ ସୁନ୍ଦର ବା ଦିବ୍ୟ ପୁରୁଷ ଯିଏ ଦେବରାଜ ଇନ୍ଦ୍ରଙ୍କ ଭଳି ଏଇଭଳି ଆସିଲେ ସୁନ୍ଦରୀ। ଆଜ୍ଞା ଦର୍ଶକ ବନ୍ଧୁ, ଏଠି ଟିକେ କହିବି ମୁଁ, ଚେହେରା ଦେଖିକିରି ଭୋଳ ହେଇଗଲେ ହେବ ନାହିଁ, ଭିତର ଦେଖି ଭୋଳ ହେବାକୁ ପଡ଼ିବ। ଏଠି ସିଏ ନିଜେ ମାୟାବିନୀ ହେଇକିରି ଆସିଯାଇଛନ୍ତି ଅଙ୍ଗଙ୍କ ପାଖକୁ, ଅଙ୍ଗ ଜାଣିପାରିଲେ ନାହିଁ। ଏତେ ତପସ୍ୟା କରିଥିଲେ 100 ବର୍ଷ ଲାଗି, କିନ୍ତୁ ଏଇ ନାରୀ ମାୟାରେ ଆଜ୍ଞା ଭୋଳ ହେଇଗଲେ, ବିବାହ କରିଦେଲେ। ବିବାହଘର ହେଇଗଲା ଉଭୟଙ୍କର। ପରସ୍ପର ଫୁଲମାଳ ପକେଇକିରି ଗାନ୍ଧର୍ବ ମତରେ ସିନ୍ଦୁର ଦାନ ଦେଇ ବିବାହ କରିଦେଲେ।
ବିବାହ କରିସାରି ସୁନ୍ଦରୀ ନାରୀକି ପାଇଛନ୍ତି, ଘରକୁ ନେଇକି ଆସିଲେ। ଘରକୁ ନେଇକି ଆସିଲା ପରେ ସ୍ୱାମୀ ସଙ୍ଗରେ ରହିଲେ, କିନ୍ତୁ ବିବାହ ସିନା କରିକିରି ଘରକୁ ପଳାଇଲେ। ଅତ୍ରିମୁନି ବି ତାଙ୍କୁ ସ୍ୱୀକାର କଲେ, ଭଲ ଅଛି, ଆଣିକି ଆସିଲେ, କିନ୍ତୁ କଥା ଲୁଚେଇ ଦେଲେ ନା, ଅଭିଶପ୍ତଟାକୁ ସ୍ୱାମୀକି ଲୁଚେଇ ଦେଲେ। ଦର୍ଶକ ବନ୍ଧୁ, ବହୁତ ସମୟରେ ପତି ପତ୍ନୀଙ୍କ ଭିତରେ କଥା ଲୁଚାଲୁଚି ହେଇଯାଆନ୍ତି। ଯଦି କିଛି ଅଭିଶପ୍ତ ଅଛନ୍ତି, ଯଦି କିଛି ଆଗରୁ ଭୁଲ କରିଛନ୍ତି, କମ୍ ସେ କମ୍ ସ୍ୱାମୀଙ୍କ ଆଗରେ ମାନିଯାଆନ୍ତୁ, ତାହେଲେ ଜୀବନ ଦୁର୍ବିସହ ହେବ ନାହିଁ। କିନ୍ତୁ ସୁନୀତା ଲୁଚେଇ ଦେଲେ, କିନ୍ତୁ ମନରେ ଭୟ ଥିଲା ଯେ ଯଦି ମୋ ଗର୍ଭରୁ ସେଇ ସୁଶଙ୍ଖର ଅଭିଶାପ ଫଳିଗଲା ତାହେଲେ କ'ଣ ହେବ, ଡର ବି ଥିଲା। କିନ୍ତୁ ଅଙ୍ଗଙ୍କର କିଛି ଭୟ ନଥିଲା, କାରଣ ଭଗବାନ ଦେଇଛନ୍ତି ବର ମୋ ପାଖକୁ, ଭଗବାନ ହିଁ ତାଙ୍କ ଅଂଶରେ ଦେବରାଜ ଇନ୍ଦ୍ରଙ୍କ ଭଳି ଦିବ୍ୟ ପୁରୁଷ ଜନ୍ମ ଦେବେ। ଇଏ ଭାବନା ରଖି ଉଭୟ ଉଭୟଙ୍କୁ ବରଣ କରିସାରିକିରି ଦାମ୍ପତ୍ୟ ଜୀବନରେ ରହିଲେ। ଦର୍ଶକ ବନ୍ଧୁ, କଥା ଥିଲା ଅଭିଶପ୍ତ କନ୍ୟାକୁ ବାହା ହେବ କିଏ? ଯେମିତି ହଉ ଛଳନା କରି ହେଲେ ବି ସେ ଅଭିଶପ୍ତ ସୁନୀତାକୁ ବିବାହ କଲେ ଅତ୍ରିମୁନିଙ୍କର ପୁଅ ଅଙ୍ଗ। ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଚାଲିଲା। ଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ପରବର୍ତ୍ତୀ ସମୟରେ କ'ଣ ହେବ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। କିନ୍ତୁ ଆଜି ସମୟର ଇସାରା, ଏ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ନୂଆ କଥା ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ଥିଲେ ପତି ଆଉ ପତ୍ନୀ ଉଭୟଙ୍କୁ କଥା ଲୁଚାନ୍ତୁ ନାହିଁ, ଯାହା କଥା ଅଛି ଖୋଲିକିରି କହନ୍ତୁ, ତାହେଲେ ବଢ଼ିଆ ଚାଲିବ ଗାଡ଼ି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।